ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାୟମାଠାରେ ଥିବା ଲାଲବାହାଦୁର ଉଚ୍ଚ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁରାତନ ଛାତ୍ର ସଂସଦ ପକ୍ଷରୁ ବାର୍ଷିକ ଓ ବନ୍ଧୁ ମିଳନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 1968 ମସିହାଠାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ବ୍ୟାଚର ବହୁ ପୁରାତନ ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ସାମିଲ ହୋଇଥିଲେ। ପ୍ରଥମେ ଗୁରୁ ପୂଜନ ଓ ସ୍ୱାଗତ ସଙ୍ଗୀତ ପରିବେଷଣ ସହ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶାରଳା ପୁରସ୍କାର ପ୍ରାପ୍ତ ପୁରାତନ ଛାତ୍ର ଶ୍ରୀଯୁକ୍ତ ଭୀମ ପୃଷ୍ଟିଙ୍କୁ ଶିକ୍ଷକମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଓ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନ ଓ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଶେଷରେ ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ଓ ଅନ୍ୟ ସମସ୍ତଙ୍କ ଉପସ୍ଥିତି ଓ ସହଯୋଗରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ସାହୁ। ଏଇ ଲାଲବାହାଦୁର ହାଇସ୍କୁଲରେ 1985 ମସିହାରେ ପାଠ ପଢ଼ୁଥିଲି। ସେଇ ବର୍ଷ ପାସ୍ କରିଛି 10th। ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଶଗଡ଼ା, କଳାହାଣ୍ଡି ଜିଲ୍ଲାର, ସେଇଠିର ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି। ଆଉ ସାହିତ୍ୟ କ୍ଷେତ୍ରରେ ମୁଁ ଦୁଇଟି ପତ୍ରିକାର ସମ୍ପାଦକ ଅଛି। ମୁଁ ମହୁରୀ ପତ୍ରିକାର ସମ୍ପାଦକ ଅଛି ଏବଂ ସମୟର ଆକାଂକ୍ଷା ପତ୍ରିକାର ମଧ୍ୟ ସମ୍ପାଦକ ଅଛି। ମୁଁ ଗପ ଲେଖେ। ମୋର ଏଯାବତ ପାଞ୍ଚଟି ଗପ ବହି ଆଉ ଦୁଇଟି ଉପନ୍ୟାସ ପ୍ରକାଶ ପାଇଛି।
ବନ୍ଧୁ ମିଳନ ଉପଲକ୍ଷେ କ'ଣ ବାର୍ତ୍ତା ରହିବ?
ବନ୍ଧୁ ମିଳନ ଉପଲକ୍ଷେ।
ବନ୍ଧୁ ମିଳନ ଉପଲକ୍ଷେ ମୋ ପାଖରେ ବାର୍ତ୍ତା ଦେବା ପାଇଁ ଭାଷା ହିଁ ନାହିଁ, କାରଣ ମୁଁ ଏତେ ଭାବପ୍ରବଣ ହେଇଯାଉଛି। ମୋତେ ଲାଗୁଛି ମୁଁ ଏବେ ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମୁଁ ଏ ଗାଁରେ ଦୌଡ଼ୁଛି, ଏ ସ୍କୁଲରେ ପାଠ ପଢ଼ୁଛି। ମୋ ସାର୍ମାନେ ମୋତେ ଏବେ ବି ମୋ କାନ ଧରିକି ମୋ ଅନ୍ତ ସାର୍ ମୋତେ ଗଣିତ ବୁଝାଉଛନ୍ତି। ଏ ଅନୁଭବ ମୁଁ କରିପାରୁଛି। ଆଉ ଏ ଅନୁଭବ ପାଇବା ପାଇଁ ମୁଁ ଦୀର୍ଘ କଳାହାଣ୍ଡି, ମାନେ ସୁଦୂର ପଥ କଳାହାଣ୍ଡିରୁ ଏଠିକି ଧାଇଁ ଆସେ। ପ୍ରାୟ ବର୍ଷ ମୁଁ ଆସିବାକୁ ଚେଷ୍ଟା କରେ ଆଉ ଆସୁଛି ମଧ୍ୟ।
ନିଜ ନିଜ ସ୍କୁଲରେ, ନିଜ ପିଲାମାନଙ୍କ ମେଳରେ, ନିଜ ଗାଁରେ ସମ୍ବର୍ଦ୍ଧିତ ହେବା ମୋ ପାଇଁ ଅତ୍ୟନ୍ତ ଗୌରବମୟ କଥା। କାରଣ ଏଇ ଗାଁରେ ମୋର ସାହିତ୍ୟର ଉନ୍ମେଷ ହେଇଥିଲା, ବିକାଶ ହେଇଥିଲା। ଏଇ ଗାଁରେ ଜଣେ ଶିଶୁ ସାହିତ୍ୟିକ ଭାବରେ ମୁଁ ପରିଚିତ ହେଇଥିଲି ଏବଂ ଯେଉଁ ମୂଳ ଜାଗା, ମୂଳ ମାଟି, ମୂଳ ଅନୁଭୂତିକୁ ତୁମକୁ ଉପରକୁ ନିଏ। ଆଜି ଯଦି ମୁଁ ଶାରଳା ପୁରସ୍କାର, ଗୋଟେ ବଡ଼ ପୁରସ୍କାର ପାଇଛି ସାହିତ୍ୟରେ ଓଡ଼ିଶାରେ ଏବଂ ତା'ର ଭୂମିକା ଏଇ ସ୍କୁଲର ରହିଛି, ଶିକ୍ଷକମାନଙ୍କର ରହିଛି, ଆମ ଗାଁର ରହିଛି। ତେଣୁ ମୁଁ ସଦାବେଳେ ପୁରସ୍କାର ନୁହେଁ, ଯେଉଁ ସ୍ନେହ, ଯେଉଁ ଭଲ ପାଇବା, ଆକୁ ମୁଁ ବଡ଼ ବୋଲି ଦେଖେ। ଏପରିକି କେନ୍ଦ୍ର ସାହିତ୍ୟ, ଓଡ଼ିଶା ସାହିତ୍ୟ, ଶାରଳା ପୁରସ୍କାର ତା ନୁହେଁ।
ସାର୍, ଏ ବିଦ୍ୟାଳୟ ଆଉ ଏ ଗାଁ ମାଟି ପାଇଁ ଆପଣ ଗର୍ବିତ କି?
ମୁଁ ତ ସବୁବେଳେ ଗର୍ବିତ। ମୁଁ ତ ଚାହେଁ ଯେ ମୁଁ ଏଇ ମାଟିରେ ଜନ୍ମ ହେଇଛି, ଏ ମାଟିରେ ମୁଁ ମିଶିଯାଏ। ମୁଁ ସଦାବେଳେ ଗର୍ବିତ। ମୋ ଭିତରେ ଯଦି କିଛି ଗୋଟେ ପ୍ରେରଣା ରହିଛି, ତାହେଲେ ଏଇ ଗାଁ। ତେଣୁ ମୁଁ ଗାଁକୁ ନେଇକରି ସଦାବେଳେ, ମୁଁ ଯେଉଁଠି ରହିଲେ, ପୃଥିବୀର ଯେଉଁ କୋଣରେ ରହିଲେ ମଧ୍ୟ ଗାଁ ମୋ ଜୀବନ ଧାରା, ଜୀବନ ନଈ ଏବଂ ଜୀବନ।
ସାର୍, ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ସଦାବେଳେ ଛାତ୍ରଛାତ୍ରୀମାନଙ୍କୁ ଏଇ କଥା କହିବି, ସେମାନେ ଯେ ନିଜର ପାଠ ପଢ଼ିବା ସହିତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତୁ। କାରଣ ଆଜିର ସମାଜ ହେଉଛି ଗୋଟେ ପରିଚୟ ସଙ୍କଟର ଯୁଗ। ଆମେ ପାଠ ପଢ଼ିବା, ଚାକିରି କରିବା, ତାପରେ ରିଟାୟାର୍ଡ଼ କରିବା, ତା ନୁହେଁ। ଆମେ ଗୋଟେ କଳା ହେଉ ବା ଶିଳ୍ପ ହେଉ ବା ଇଞ୍ଜିନିୟରିଂ ହେଉ, ବିଜ୍ଞାନ କ୍ଷେତ୍ରରେ ହେଉ, ଚିକିତ୍ସା କ୍ଷେତ୍ରରେ ଏ ଗାଁର ନାମ ଆଗକୁ ନେବେ ଏବଂ ସେ ପାଇଁ ନିଷ୍ଠା, ଅଧ୍ୟବସାୟ ଭାବରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବେ।
ସାର୍, ଆପଣ
ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।